ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ବବିତା। ସ୍ପଷ୍ଟ ଦିବାଲୋକରେ ପିଇଓଙ୍କୁ ଭୁଜାଲି ଦେଖାଇ ଆକ୍ରମଣ କରିବା ସହିତ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏମିତି ଏକ ଘଟଣା ଘଟିଛି ଉଦଳା ଥାନା ତାରିଣୀ ମନ୍ଦିର ନିକଟରେ।
ପିଓଙ୍କୁ ଭୁଜାଲି ଦେଖାଇ ଆକ୍ରମଣ। ଉଦଳା ଥାନା ଅଧୀନସ୍ଥ ତାରିଣୀ ମନ୍ଦିର ନିକଟରେ ଆଜି ସ୍ପଷ୍ଟ ଦିବାଲୋକରେ ହୋଇଛି ଆକ୍ରମଣ। ଉଦଳା ବ୍ଲକ ଦୁଧା ପଞ୍ଚାୟତର ପ୍ରଦ୍ୟୁମ୍ନ କୁମାର ନାୟକ ଭତ୍ତା ବଣ୍ଟନ କରିବା ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ଏହି ସମୟରେ ଦୁଗୁଧା ତାରିଣୀ ମନ୍ଦିର ନିକଟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ପିଓ ପ୍ରଦ୍ୟୁମ୍ନଙ୍କୁ ଆକ୍ରମଣ କରିଥିଲେ। ତତ୍ସହିତ ତାଙ୍କ ଗାଡ଼ି ଡିକି ଭାଙ୍ଗି ସେଥିରେ ଥିବା ଭତ୍ତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପିଓ ଗୁରୁତର ହୋଇ ପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 2019 ଅକ୍ଟୋବର ମାସରେ ମଧ୍ୟ ଏହି ପିଓଙ୍କୁ ଉକ୍ତ ଘଟଣାସ୍ଥଳରେ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରି 2,87,000 ଟଙ୍କା ଲୁଟି ନେଇଥିଲେ, ଯେଉଁ ଘଟଣାରେ ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ତେବେ ଆଜି ପୁନଶ୍ଚ ସମ୍ପୃକ୍ତ ପିଓଙ୍କ ଉପରେ ଆକ୍ରମଣ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ ଆଜି ଆମର ଭତ୍ତା ବାରିଥିଲା, ତେଣୁ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ ଯାଉଥିଲି। ଯାହା ତାରିଣୀ ମନ୍ଦିର ପହଞ୍ଚିବାକୁ 100 ମିଟର ଖଣ୍ଡେ ଥାଏ, ବାଇକ୍ରେ 3 ଜଣ ରାଇଟ୍ ସାଇଡ଼୍ରୁ ଆସିଲେ। ଆସିଲା ପରେ ମୋ ଗାଡ଼ିକୁ ଧକ୍କା ଦେଲେ। ଯେତେବେଳେ ଧକ୍କା ଦେଲେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋର ଜଣେ ଯିଏ ସିକ୍ୟୁରିଟି, ମୋତେ ମୋ ଦେହ ଅସୁସ୍ଥ ପାଇଁ ମୁଁ ତାକୁ ରଖିଥିଲି, ସିଏ ଡ୍ରାଇଭିଂ କରୁଥିଲେ। ତେଣୁ ଡ୍ରାଇଭିଂ କରିବା ଭିତରେ ମୁଁ ଯେତେ ପଡ଼ିଗଲି, ମୋ ଚଷମାଟା ତଳେ ପଡ଼ିଗଲା। ଅବଶ୍ୟ ମୁଁ ଜଣକୁ ଦେଖିଛି, ତେଣୁ ସିଏ ଗୋଟେ ଭୁଜାଲି ବାହାର କଲା। ଭୁଜାଲି ବାହାର କରିକି ତାଙ୍କୁ ବୋଧେ ଆଟାକ୍ କରୁଥିଲା କି ମୋତେ ଆଟାକ୍ କରିବା ପରେ ମୁଁ ସେଥିରେ ଦୌଡ଼ିଲି। ଦୌଡ଼ିଲା ପରେ ମୁଁ ଦୁଇଥର ପଡ଼ିଗଲି। ଦୁଇଥର ପଡ଼ିଲା ପରେ ମୁଁ ଏଇ ଇଞ୍ଜୁରି ହେଇଛି ଏବଂ ମୋର ରାଇଟ୍ ସାଇଡ଼୍ ଛାତିଟା ପେନ୍ ହେଉଛି। ବର୍ତ୍ତମାନ ମୁଁ ହସ୍ପିଟାଲ ତ ଆସିଛି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି।
ପଇସା ନେଇଛନ୍ତି?
ନା, ପଇସା ତ ନଥିଲା। ପଇସା ତ ନେଇକି ବ୍ୟାଙ୍କର୍ସ ବାଲା ନେଇକି ପଇସା ଦେଉଛନ୍ତି ଜିପି ପଏଣ୍ଟରେ ଅର୍ଡ଼ର।
ଚିହ୍ନିଛନ୍ତି ତାଙ୍କୁ?
ଆଜ୍ଞା।
ପୂର୍ବରୁ ଯୋଉ ହେଇଥିଲା, ମାନେ ଏମାନେ ନା ଅନ୍ୟ କିଏ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରୁଛନ୍ତି?
ନା, ଏଟାକୁ ସେଇ ଗ୍ୟାଙ୍ଗର ଲୋକ ହେଇଥାଇ ପାରନ୍ତି, କାହିଁକିନା ସେ ପୂର୍ବରୁ ହେଇଥିଲା ଆମର 2019 ମସିହା, ମୁଁ ଏଫଆଇଆର୍ ଦେଇଥିଲି 2019 ମସିହା ଅକ୍ଟୋବର 15।
କ'ଣ ହେଇଥିଲା ଘଟଣା?
ମୋର ବ୍ୟାଗ୍ରେ ଟଙ୍କାଟା ରଖିଥିଲି, ସେଇଟା ଆସିକି ଛଡ଼େଇକି ମୋତେ ଏଠି ବାଡ଼େଇଲେ।
କେତେ କ'ଣ ରଖିଥିଲେ?
2,87,000। ସେଟା ମୁଁ ଏଫଆଇଆର୍ ଦେଇଥିଲି ପୋଲିସ ଷ୍ଟେସନରେ। ଅଦ୍ୟାବଧି କିଛି ସେଟା ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଚ୍ଛା, କେଉଁ ଗାଡ଼ିରେ ଆସିଥିଲେ, କ'ଣ ଆପଣ?
ନା, ସେଟାକୁ କରିଗଲା ମୋ ଚଷମା।
ଆଜି ଆମର ଦୁଗ୍ଧା ପଞ୍ଚାୟତର ପ୍ରଦ୍ୟୁମ୍ନ କୁମାର ନାୟକ ପିଓ ଯାଉଥିଲେ ଭତ୍ତା ବାଣ୍ଟିବା ପାଇଁ। ଆଉ ସେତେବେଳେ ମୋତେ ଫୋନ୍ କଲେ ପାଖାପାଖି 10ଟା 15 ହେବ ଯେ ମ୍ୟାଡ଼ାମ୍, ଆମେ ଯାଉଥିଲୁ ଭତ୍ତା ବାଣ୍ଟିବା ପାଇଁ ଆଉ ଏନ୍ତା ରାସ୍ତାରେ ଆମକୁ ଏମିତିଆ କିଛି ଲୋକ ବାଇକ୍ରେ ଆସିକି ଧକ୍କା ମାରିକି ଭୁଜାଲିରେ ଆଟାକ୍ କରୁଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲି ସ୍ପଟ୍ରେ। ଦେଖିଲା ବେଳକୁ ସିଏ ମାନେ ଆହତ ହେଇକି ପଡ଼ିଥିଲେ। ତେଣୁ ତାଙ୍କୁ ଆଣିକି ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିଟ୍ କଲି। ତ ଭତ୍ତା ଦିନ ଥିଲା ଆଜି। ଆଉ ପୂର୍ବରୁ ଥରେ ତାଙ୍କର ଏଇଭଳିଆ ଘଟଣା ଅକ୍ଟୋବର 2019ରେ ହେଇଥିଲା, ତ ସେଇ ସମୟରେ ମଧ୍ୟ ହେଇଥିଲା। ଏଇଟା ପୁଣି ଏଗେନ୍ ରିପିଟ୍ ହେଲା। ବଟ୍ ଆଗରୁ ଯେମିତିଆ କ୍ୟାସ୍ ନେଇକି ଯାଉଥିଲେ, ଆଜି ଚେକ୍ ନେଇକି ଯାଉଥିଲେ। ସୋ ଭତ୍ତା ଆମର ମାନେ ବହି, ଖାତା ବହି ସବୁ ନେଇଯାଇଛନ୍ତି ସେମାନେ। ତ ପୋଲିସ ଆସିକି ଘଟଣାରେ ତଦନ୍ତ କରୁଛନ୍ତି, ଡିଟେଲ୍ ଯାଞ୍ଚ କରିବେ ଏଇ ଭିତରେ କ'ଣ ହେଇଛି କ'ଣ ନାହିଁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।